ଆଜିର ବିତର୍କକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦୁର୍ଗାଶିଷ। ଆଜିର ଯାହା ପ୍ରସଙ୍ଗ ଅଛି, ଗୋପାଳକୁ ଲଗାଇ ମାରିଦେଲେ ଏକଥା ନବ ଦାସଙ୍କ ଝିଅ ଦୀପାଲି ଦାସ କହୁଛନ୍ତି, ଯିଏ ହେଉଛନ୍ତି ଝାରସୁଗୁଡ଼ାର ପୂର୍ବତନ ବିଧାୟିକା। ଏବଂ ଆପଣ ସମସ୍ତେ ଜାଣିଛନ୍ତି ଜାନୁଆରୀ 29 2023ରେ ନବ ଦାସକୁ ହତ୍ୟା କରାଯାଇଥିଲା। ଏ ମାମଲାରେ ସେତେବେଳର ଏସ୍ଆଇ ଗୋପାଳ ଦାସକୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ପୁଲିସ। କିନ୍ତୁ ବଡ଼ କଥା ହେଉଛି ଆଜି ଦୀପାଲି ଯେଉଁ ବୟାନ ରଖିଛନ୍ତି, 2 ବର୍ଷର ନୀରବତା ପରେ ଆଜି ମୁହଁ ଖୋଲିଛନ୍ତି, ବିସ୍ଫୋରଣ କରିଛନ୍ତି, ରାଜନୈତିକ ଝଡ଼ ସୃଷ୍ଟି କରିଛନ୍ତି। ପ୍ରଥମେ ଶୁଣି ନିଅନ୍ତୁ କ'ଣ କହୁଛନ୍ତି ଦୀପାଲି ଦାସ, ତାପରେ ବିତର୍କକୁ ଆସିବା। ଶୁଣି ନିଅନ୍ତୁ ଦୀପାଲି ଆଜି କ'ଣ କହିଛନ୍ତି, ଶୁଣି ନିଅନ୍ତୁ।
ଏହି ଓଡ଼ିଶା, ଏହି ଝାରସୁଗୁଡ଼ା ମାଟିରେ ମୋ ବାପା ସ୍ୱର୍ଗତ ନବକିଶୋର ଦାସକୁ ଗୋଟେ ପୁଲିସ ଅଫିସର ଜରିଆରେ ହତ୍ୟା କରାଯାଇଥିଲା। ଆଜି ସେହି ପୁଲିସ ଅଫିସର ମାନେ ରାତି ସାରା ତାକୁ ଡିଟେନ୍ କରିକି ରଖିଛନ୍ତି। ଏହି ଓଡ଼ିଶା, ଏହି ଝାରସୁଗୁଡ଼ା ମାଟିରେ ମୋ ବାପା ସ୍ୱର୍ଗତ ନବକିଶୋର ଦାସକୁ ଗୋଟେ ପୁଲିସ ଅଫିସର ଜରିଆରେ ହତ୍ୟା କରାଯାଇଥିଲା। ଆଜି ସେହି ପୁଲିସ ଅଫିସର ମାନେ ରାତି ସାରା ତାକୁ ଡିଟେନ୍ କରିକି ରଖିଛନ୍ତି। ଏହି ଓଡ଼ିଶା, ଏହି ଝାରସୁଗୁଡ଼ା
ଟିକେ ଭଲ କି ଶୁଣନ୍ତୁ ଦୀପାଲି ଦାସ କ'ଣ କହୁଛନ୍ତି ଯେ ପୁଲିସ ଅଫିସର ଜରିଆରେ, I am repeating, ଜରିଆରେ, ଅର୍ଥାତ୍ ପୁଲିସ ଅଫିସରଙ୍କ ଦ୍ୱାରା ମୋ ବାପାଙ୍କୁ ମରେଇ ଦିଆଯାଇଛି। ଅର୍ଥାତ୍ ଏ ଜରିଆ କିଏ କରିଛି ଇଏ ହେଉଛି ବଡ଼। ଦୀପାଲି ଦାସଙ୍କ ବୟାନକୁ ନେଇକି ରାଜନୈତିକ ଝଡ଼ ବି ସୃଷ୍ଟି ହେଇଛି, ହବା ବି ସ୍ୱାଭାବିକ, କାରଣ ଦୀପାଲି ଦାସ ଚୁପ୍ ଥିଲେ, ନୀରବ ଥିଲେ। ତାଙ୍କ ମା, ତାଙ୍କ ଭାଇ କହିଥିଲେ ବୟାନ ବେଳେ ଯେ ଇଏ ହେଉଛି ଷଡ଼ଯନ୍ତ୍ର, କିନ୍ତୁ ଦୀପାଲି ଚୁପ୍ ରହିଥିଲେ। ରାଜନୈତିକ ଝଡ଼ ଏବଂ ପୂର୍ବତନ ବିଧାୟିକା ଏ ଦୀପାଲି ଦାସଙ୍କ କହିବା କଥା ଯେ ଗୋପାଳ ମାରି ନାହିଁ, ଗୋପାଳ ମୋହରା ହେଇଛି ଏବଂ ଗୋପାଳକୁ କିଏ ମୋହରା କରିଛି ଇଏ ହେଉଛି ବଡ଼ ପ୍ରଶ୍ନ। କାହାକୁ ସୁରକ୍ଷା ଦେବା ପାଇଁ ତଦନ୍ତକୁ ବାଟବଣା କରାଯାଇଥିଲା, କାହାକୁ ସନ୍ଦେହ କରୁଛନ୍ତି ଦୀପାଲି ଓ ତାଙ୍କ ପରିବାର, କାହିଁକି ମର୍ଡର ମୋଟିଭ ଓ ଷଡ଼ଯନ୍ତ୍ର କଥା ପୂର୍ବରୁ ଉଠେଇ ନଥିଲେ ସେତେବେଳର ବିଧାୟିକା ଦୀପାଲି ଦାସ, ବାପାଙ୍କ ହତ୍ୟାକାରୀ କିଏ ଓ କାହିଁକି ହତ୍ୟା କଲା ଏ ସମ୍ପର୍କରେ କାହିଁକି ନୀରବ ଥିଲେ ଦୀପାଲି ଦାସ ଏବଂ କାହା ନିର୍ଦ୍ଦେଶରେ ହୋଇଥିଲା ଇଏ ମର୍ଡର, ଇଏ ତମାମ ପ୍ରଶ୍ନ ସାମ୍ନାକୁ ଆସୁଛି। କାହିଁକି 2 ବର୍ଷ ଧରିକି ଚୁପ୍ ରହିଥିଲେ ଦୀପାଲି ଦାସ ଏବଂ ଏ ପ୍ରଶ୍ନ ଏଇଥିପାଇଁ ଆଜି ଉଠିଲା ଯେ ଦୀପାଲି ଦାସ କହିଲେ ଯେ ଜଣେ ପୁଲିସ ଅଫିସରଙ୍କ ଜରିଆରେ, ମାନେ ମାଧ୍ୟମରେ, ମାନେ ଦ୍ୱାରା, ମାନେ ଗୋପାଳ ଦ୍ୱାରା ନବ ଦାସକୁ ହତ୍ୟା କରାଯାଇଛି। ଇଏ ବଡ଼ ସନ୍ଦେହ ସୃଷ୍ଟି କରୁଛି ଏବଂ ଏ ସନ୍ଦେହ ଘେରରେ ପୂର୍ବ ସରକାର, ବିଜେଡି ସରକାର, ନବୀନ ବାବୁଙ୍କ ସରକାର ଏବଂ ନିଜେ ଦୀପାଲି ଦାସ ସନ୍ଦେହ ଘରକୁ ଆସିଛନ୍ତି। ଏବିଆଇ ତଦନ୍ତ କଥା ଆସିଥିଲା, ଡ୍ରାମା ହେଲିକପ୍ଟରରେ ଆଣିବା, ଏଠି ଟ୍ରିଟମେଣ୍ଟ ଡ୍ରାମା କଥା ଆସିଥିଲା, ପାଇଖାନା ଟାଙ୍କି ଗପ କଥା ଆସିଥିଲା ଏବଂ ଏସବୁ ଏବେ ବିବାଦକୁ ବଢ଼େଇଛି। ଏବଂ ସେତେବେଳେ ଯେଉଁ ଅଭିଯୋଗ ଆସିଥିଲା ରାଜନୈତିକ ବ୍ୟବସାୟିକ ଶତ୍ରୁତା ଯୋଗୁଁ ନବ ଦାସକୁ ହତ୍ୟା କରାଗଲା ବୋଲି ବିରୋଧୀ ଅଭିଯୋଗ ଆଣିଥିଲେ। ଆଉ ସେତେବେଳେ ଦୀପାଲି କ'ଣ କହିଥିଲେ, ଟିକେ ପୁରା ବାଇଟ୍ ଚଲାନ୍ତୁ, ପଲିଟିକାଲ ବାଇଟ୍ ଏବଂ ଦୀପାଲି ଦାସଙ୍କ ବାଇଟ୍ ଟିକେ ଶୁଣାନ୍ତୁ, ରାଜ୍ୟବାସୀଙ୍କୁ ଶୁଣାନ୍ତୁ ଟିକେ।
ଯେଉଁ ଦିନ ହତ୍ୟା କରାଗଲା ତାର 4 ଦିନ ପୂର୍ବର ସମସ୍ତ ମୋବାଇଲ ରେକର୍ଡ, ତାଙ୍କର ଯେଉଁ ସେକ୍ରେଟାରୀ ଅଛନ୍ତି 5T ସଚିବଙ୍କର ମୋବାଇଲ ରେକର୍ଡ ଏବଂ ଯାଜପୁରର ଏମଏଲଏ ପ୍ରଣୟ ପ୍ରକାଶ ଦାସଙ୍କର ମୋବାଇଲ ସବୁ ପ୍ରକାର ରେକର୍ଡକୁ ତର୍ଜମା କରିବାର ଆବଶ୍ୟକ।
ବହୁତ ସନ୍ଦେହ ସ୍ୱତଃପ୍ରବୃତ୍ତ ଭାବରେ ମନ ଉପରକୁ ଆସୁଛି। କନ୍ସପିରେସି ତ ବର୍ତ୍ତମାନ ଗୋଟେ ପ୍ରକାର ପ୍ରମାଣିତ ହେଇଗଲାଣି, କନ୍ସପିରେସି ପ୍ରମାଣିତ ହେଇଗଲାଣି। ମୁଁ ତିନିଟା କନ୍ସପିରେସିକୁ ସନ୍ଦେହ କରୁଥିଲି। ଗୋଟେ ହେଉଛି ବ୍ୟବସାୟ ଦୃଷ୍ଟିରୁ, ଆଉ ଗୋଟେ ହେଉଛି ରାଜନୀତିକ ଦୃଷ୍ଟିରୁ, ଆଉ ଗୋଟେ ବ୍ୟକ୍ତିଗତ।
ମୁଁ ଏବଂ ମୋର ପୁରା ପରିବାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉପରେ ଆମର ଆଶା ରହିଛି ଏବଂ ଭରସା ରହିଛି। ଏହି ବିଷୟକୁ ଗୋଟେ ରାଜନୈତିକ ପ୍ରସଙ୍ଗ ନ କରାଯାଉ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।